ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ସାହିତ୍ୟର ଦ୍ୱିତୀୟ ବିଷୟ, ଯାହାର ନାମ ହେଉଛି ପ୍ରଭାତ ଅବକାଶ, ଏଇ ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ପ୍ରଥମେ ଅଭ୍ୟାସ କାର୍ଯ୍ୟ ଦେଖିବା, ପରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆସିଗଲା। ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ, ଉତ୍ତର କୁହ। 1 ନମ୍ବର କ କଣ ଦେଇଛି? ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? କଣ ଉତ୍ତର ଦେବ? ସକାଳ ହେବାରୁ ଶୁଆ, କାଉ, ପିଲାମାନେ କାଉ, କୋଇଲି, କୁକୁଡ଼ା ଆଦି ପକ୍ଷୀମାନେ ରାବିଲେ। ଖ ନମ୍ବର କଣ ଦେଇଛି? ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? କଣ ଲେଖିବ? ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡା, ରାବିଡି ଏବଂ ଖଣ୍ଡ ଓ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି। ଗ ନମ୍ବର ପ୍ରଶ୍ନ କଣ ରହିଛି ଦେଖ, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି? କଣ ଲେଖିବ? ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଶରୀର ଦୁର୍ବଳତା ଅନୁଭବ କରିଛନ୍ତି। ପିଲାମାନେ, ଏଇଟା ହଉଛି ଗ ନମ୍ବରର ଉତ୍ତର। ଦେଖ, ଗାଈ ଚରାଇବାକୁ ଯାଇ ପଥଶ୍ରମ ପାଇ ଶରୀରରେ ଦୁର୍ବଳତା ଅନୁଭବ କରିଛନ୍ତି, ତେଣୁ ଅଳସରେ ଅଧିକ ସମୟ ଶୋଇଯାଇଛନ୍ତି ବୋଲି ଯଶୋଦା ଭାବିଛନ୍ତି। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ କଣ ରହିଛି ଦେଖ, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? କଣ ଲେଖିବ ପିଲାମାନେ? ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବର ଯିବା। 2 ନମ୍ବର କଣ ରହିଛି ଦେଖ ପିଲାମାନେ, ଉତ୍ତର ଲେଖ। 2 ନମ୍ବର କ କଣ ଦେଇଛି? କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? କଣ ଲେଖିବ? ମନ୍ଦିରରେ ଶୁଆ, ଗଛରେ କାଉ ଓ କୋଇଲି ଏବଂ କୁକୁଡ଼ା ଭଳି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ଖ ନମ୍ବର ପ୍ରଶ୍ନ କଣ ରହିଲା? ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କଣ କରିବେ କହୁଛନ୍ତି? ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଝରିରେ ରଖିଥିବା ସୁଗନ୍ଧ ଯୁକ୍ତ ଜଳ ତାଙ୍କର ଶ୍ରୀମୁଖ ଧୋଇଦେବେ। ପରେ ତାଙ୍କୁ କଦଳୀ, ଲହୁଣୀ ମିଶ୍ରିତ ଗୋଟିକା, ଅଧାମ, ଖଣ୍ଡ ଏବଂ ସର ପ୍ରଭୃତି ଖୁଆଇବେ ବୋଲି କହୁଛନ୍ତି। 2 ନମ୍ବର ଖ ର ସଠିକ ଉତ୍ତର ପିଲାମାନେ ଏଇଟା। ତାପରେ ଗ ନମ୍ବର ପ୍ରଶ୍ନ ଦେଖିବା, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? କଣ ଲେଖିବ ନା, ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ବନକୁ ଯାଇଥିଲେ। ବାଛୁରୀ ପଛେ ପଛେ ବୁଲି ପଥଶ୍ରମ ହେତୁ ତାଙ୍କ ଦେହ ଦୁର୍ବଳ ହୋଇପଡ଼ିଥିବ, ତେଣୁ ଆଳସ୍ୟ ହେତୁ ଶ୍ରୀକୃଷ୍ଣ ଏତେବେଳେ ଯାଏ ଶୋଇଛନ୍ତି ବୋଲି ମାତା ଯଶୋଦା ମନେ ମନେ ଭାବୁଛନ୍ତି। ଗ ନମ୍ବର ସରିଲା। ଘ ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ଘ ନମ୍ବର ପ୍ରଶ୍ନ କଣ ରହିଛି ଦେଖ, ଏହି କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? କଣ ଉତ୍ତର ଲେଖିବ ନା, ମା ଯଶୋଦା ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହେବାର ଦେଖି ଖୁବ ଶ୍ରଦ୍ଧାରେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ଉଠିବା ମାତ୍ରେ ସୁଗନ୍ଧ ଜଳରେ ମୁହଁ ଧୁଆଇ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାରେ ଲୋଭ ଦେଖାଉଛନ୍ତି। ଏପରିକି ଗୋଚାରଣ ନିମନ୍ତେ ଯିବା ବେଳେ ଦଧି ଅନ୍ନ ସାଙ୍ଗରେ ନେବା କଥା ମଧ୍ୟ କହୁଛନ୍ତି। ତତ୍ସହିତ ଶ୍ରୀକୃଷ୍ଣଙ୍କର ଶାରୀରିକ ପରିଶ୍ରମ କଥା ମନେ ପକାଇ ନିଜେ ଯଶୋଦା ଚିନ୍ତିତ ହେଉଛନ୍ତି। ଏହିପରି ଭାବେ ଉକ୍ତ କବିତାରେ ଯଶୋଦାଙ୍କର ଆନବିଳ ମାତୃସ୍ନେହର ଚିତ୍ର ଫୁଟି ଉଠିଛି। ତ ଘ ନମ୍ବରର ସଠିକ ଉତ୍ତର ହେଲା ପିଲାମାନେ ଏଇତକ। ଯଦି ନ ଲେଖିଛ, ଭିଡିଓକୁ ଷ୍ଟପ୍ କରିକି ଲେଖିନିଅ। ଏଇଟା କଣ ଘ ନମ୍ବର ପ୍ରଶ୍ନର ଉତ୍ତର। ତ ଚାଲ ବର୍ତ୍ତମାନ ଆମେ ଯିବା ଉ ନମ୍ବର ଶେଷ ପ୍ରଶ୍ନ କଣ ରହିଛି ଦେଖ। 2 ନମ୍ବରର, ଗୋପାଳ ବାଳକମାନେ କଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇଛନ୍ତି? କଣ ଲେଖିବ? ଘ ଉ ନମ୍ବର ପ୍ରଶ୍ନର ଉତ୍ତର ଲେଖିବ, ପ୍ରତିଦିନ ଗୋପାଳ ବାଳକମାନଙ୍କ ସହ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ବଣକୁ ଯାଆନ୍ତି। ସେଦିନ ସୂର୍ଯ୍ୟୋଦୟ ହୋଇସାରିଥିଲେ ମଧ୍ୟ ଶ୍ରୀକୃଷ୍ଣ ଉଠି ନଥିବାରୁ ସାଥୀ ଗୋପାଳ ବାଳକ ତାଙ୍କୁ ଅଚ୍ୟୁତ, ତୁ କେତେ ନିଦରେ ଶୋଇଛୁ ବୋଲି କହି ନିଜରୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ବୁଝିପାରିଲ ପିଲାମାନେ, କଣ କହିଛନ୍ତି ନା, ଅଚ୍ୟୁତ ତୁ କେତେ ନିଦରେ ଶୋଇଛୁ କହିକି ତାଙ୍କୁ ନିଦରୁ ଉଠେଇବାକୁ ଚେଷ୍ଟା କରିଛନ୍ତି। 2 ନମ୍ବର ଉଁର ସଠିକ ଉତ୍ତର ହେଲା ପିଲାମାନେ ଏଇଟା। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କଣ ଦେଇଛି? ସରଳ ଭାଷାରେ ବୁଝାଇ ଲେଖ। 3 ନମ୍ବର କଣ ଦେଇଛି? ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡେ ସଙ୍ଗେ ଭୁଞ୍ଜାଇ ବିସର ହେ ବଂଶୀଧର। ତ ଏଇଟାକୁ ସରଳ ଭାଷାରେ ବୁଝାଇ ଲେଖ। ତ ଚାଲ କଣ ଲେଖିବ? ଅମୃତ ପାଣି ଡ ଡ ଡ ଡ ସର ହେ। ଏଇଟା ପିଲାମାନେ କଣ 3 ନମ୍ବର କ ର ଉତ୍ତର।
ଅମୃତ ପାଣି ଡ ଡ ଡ ଡ ସରହେ। ସଂଶିତ ପଦ୍ୟାଂଶଟି ଭକ୍ତ କବି ବନମାଳୀ ଦାସଙ୍କର ରଚିତ ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଏଠାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଉଠାଇଲା ପରେ ଯେଉଁ ସବୁ ସ୍ୱାଦିଷ୍ଟ ଦ୍ରବ୍ୟ ଭୋଜନ କରାଇବେ ବୋଲି କହିଛନ୍ତି, ସେ ସମ୍ପର୍କରେ ଆଲୋକପାତ କରାଯାଇଛି। କଣ ଲେଖିବ ନା, ରାତି ପାହିଲାଣି ଅଥଚ ଶ୍ରୀକୃଷ୍ଣ ନିଦ୍ରା ତ୍ୟାଗ କରିନାହାନ୍ତି। ତେଣୁ ତାଙ୍କୁ ଜଣାଇ ଦେବା ପାଇଁ ମା କହିଛନ୍ତି, ହେ ବଂଶୀଧର, ହେ କୃଷ୍ଣ, ମନ୍ଦିରରେ ଶୁଆ, ଗଛରେ କାଉ କୋଇଲି ଓ କୁକୁଡ଼ାମାନେ ବାରମ୍ବାର ଡାକିଲେଣି, ଉଠ କାହ୍ନା ଉଠ, ତୁମେ ଶୀଘ୍ର ଉଠିଯାଅ। ତୁମେ ଉଠିଲେ ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ମୁଁ ତୁମର ମୁହଁ ଧୋଇଦେବି। ତାପରେ ତୁମ ପାଇଁ ଅମୃତ ତୁଲ୍ୟ ଯେଉଁ ସବୁ ଖାଦ୍ୟ ରଖିଛି ତାହା ମଧ୍ୟ ଖୁଆଇଦେବି। କଦଳୀ, ଲହୁଣୀ ମିଶ୍ରିତ ପେଡା, ସରପୁଳି ସହିତ ଖଣ୍ଡସର ମଧ୍ୟ ଖୁଆଇବି। ଯେଉଁ ସବୁ ଖାଦ୍ୟ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ, ତାକୁ ଖୁଆଇବାର ଲୋଭ ମା ଯଶୋଦା ଦେଖାଇଛନ୍ତି। ବାସ୍ତବରେ ମା ଯଶୋଦା ପୁତ୍ର ସ୍ନେହରେ ଆବଦ୍ଧ ହୋଇ ଯେଉଁପରି ସ୍ନେହପୂର୍ଣ୍ଣ ବାଣୀ ଉଚ୍ଚାରଣ କରିଛନ୍ତି, ତାହା ଅନ୍ୟତ୍ର ବିରଳ। ତ ପିଲାମାନେ, 3 ନମ୍ବର କର ଉତ୍ତର ଯଦି ତୁମେମାନେ ନ ଲେଖିଛ, ମୁଁ ଏରା ଲିଭେଇ ଦଉଛି, ତୁମେମାନେ ନିଜେ ବସିକି ଲେଖିନିଅ ଭିଡିଓକୁ ଷ୍ଟପ୍ କରିକି। ଲେଖିଦେଲ? ଯେଉଁମାନେ ନ ଲେଖିଛ, ଭିଡିଓକୁ ଷ୍ଟପ୍ କରିକି ଲେଖିନିଅ। ଏହାପରେ ଆମେ 3 ନମ୍ବର ଖ କୁ ଯିବା। ତ ଚାଲ, 3 ନମ୍ବର ଖ ପ୍ରଶ୍ନ କଣ ରହିଛି ଦେଖ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର। ଏଇ ବିଷୟ, ଏଇ ପିଲାମାନେ, ଏଇଟାର ସରଳାର୍ଥ ଲେଖିବାକୁ କହିଛି। ତ ଚାଲ, ସରଳାର୍ଥ କଣ ଲେଖିବ? ସରଳାର୍ଥରେ ଲେଖିବ ବାଛୁରୀ ଡ ଡ ଡ ଡ ଶରୀରେ। ପିଲାମାନେ, ଏଇଟା ହଉଛି 3 ନମ୍ବର ଖ ର ସରଳାର୍ଥ। କୋଉଟା? ଏଇଟା ହଉଛି 3 ନମ୍ବର ଖ ର ସରଳାର୍ଥ। ବୁଝିପାରିଲ? ଖ ର ସରଳାର୍ଥ କଣ ଲେଖିବ? ବାଛୁରୀ ଡ ଡ ଡ ଡ ଶରୀରରେ। ଉଦ୍ଧୃତାଂଶଟି ଭକ୍ତ କବି ବନମାଳୀ ଦାସଙ୍କର ରଚିତ ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଏଠାରେ ଶ୍ରୀକୃଷ୍ଣ ଉଠିବାରେ ବିଳମ୍ବ କାରଣ ସମ୍ପର୍କରେ ମା ଯଶୋଦାଙ୍କ ମନରେ ଯେଉଁ ସବୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାହା ବର୍ଣ୍ଣିତ ହୋଇଛି। ଦିନେ ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହୋଇଅଛି। ମା ନିଜ ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି ଯେ ପକ୍ଷୀମାନଙ୍କର କଳରବରେ ଚତୁର୍ଦିଗ ମୁଖରିତ ହେଲାଣି, ଏପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଶଯ୍ୟାତ୍ୟାଗ କରୁନାହାନ୍ତି। ପିଲାମାନେ, ଦେଖାଯାଉନି କି? ଯଦି ଦେଖାଯାଉନି, ମୁଁ ଲିଭେଇ ଦଉଛି, ତୁମେମାନେ ଦେଖିକି ଲେଖିପାରିବ। ଶଯ୍ୟାତ୍ୟାଗ କରିନାହାନ୍ତି, ତେଣୁ ମା ତାଙ୍କୁ ଲୋଭଗ୍ରସ୍ତ କରାଇଛନ୍ତି। ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଇଛନ୍ତି। ଏପରିକି ଡେରି ହେଲେ ଗାଈମାନଙ୍କୁ ଗୋଠକୁ ନେଇଯିବାରେ ବିଳମ୍ବ ହେବ ବୋଲି ମଧ୍ୟ ସେ କହିଛନ୍ତି। ତଥାପି ମାର ମନ ବୁଝି ନାହିଁ। ତେଣୁ ସେ ଭାବୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ପୁଅ ପଥଶ୍ରମ ହେତୁ ଖୁବ ଦୁର୍ବଳ ହୋଇପଡ଼ିଛି। ତେଣୁ ଶରୀରର ଦୁର୍ବଳତା ହେତୁ ଅଳସୁଆ ହୋଇ ସେ ଶୋଇପଡ଼ିଛି। ସେଥିପାଇଁ ବୋଧହୁଏ ତାର ଉଠିବାର ବିଳମ୍ବ ହେଉଛି। ବାସ୍ତବରେ ପୁତ୍ରବତ୍ସଳା ଜନନୀ ଯଶୋଦାଙ୍କର ଅନାବିଳ ପୁତ୍ର ସ୍ନେହର ପଟାନ୍ତର ନାହିଁ। ତ ଏତିକି ଲେଖିଲେ ତୁମକୁ ତୁମର ଏକ୍ଜାମରେ ଫୁଲ ମାର୍କ ମିଳିବ। ତ ଏଇତକ ଲେଖିନିଅ ପିଲାମାନେ। ଯୋଉମାନେ ନ ଲେଖିଛ, ଭିଡିଓକୁ ଷ୍ଟପ୍ କରିକି ତୁମେମାନେ ଲେଖିନିଅ। ଏହାପରେ ଆମେ ପରବର୍ତ୍ତୀ 4 ନମ୍ବର ପ୍ରଶ୍ନକୁ ଯିବା। ତ ଚାଲ, 4 ନମ୍ବର ପ୍ରଶ୍ନ କଣ ରହିଛି ଦେଖିବା। 4 ନମ୍ବର ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି, ସେଇ ପଦଟି ଲେଖ। ତ ଚାଲ, ସେଇ ପଦଟି ଆମେ ଲେଖିବା। କଣ ରହିଛି ଦେଖ ପିଲାମାନେ, କଣ ଲେଖାଯାଇଛି ନା, ସିଂହ ଦ୍ୱାରେ ଗୋପ ସୂତ୍ର ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଏ ତୁତ, ଆକାଶେ ଉଦୟ ଦିନ କର ହେ ବଂଶୀଧର। ଏଇଟା ହିଁ ଲେଖିବ। ସିଂହ ଦ୍ୱାରେ ଗୋପସୁତ କେତେ ନିଦ୍ରା ଯାଉ ତୁତ, ଡାକନ୍ତି ଉଠ ଅଚ୍ୟୁତ, ଆକାଶେ ଉଦୟ ଦିନ କର ହେ। ବୁଝିପାରିଲ ପିଲାମାନେ? ଏଇଥିରୁ ଆମେ ଜାଣିପାରୁଛେ କି ଶ୍ରୀକୃଷ୍ଣଙ୍କ ଶୋଇବା ପାଇଁ ମାତା ବ୍ୟସ୍ତ ହୋଇପଡ଼ିଛନ୍ତି। ବର୍ତ୍ତମାନ 5 ନମ୍ବର ପ୍ରଶ୍ନକୁ ଯିବା। ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ତ କଣ ଲେଖିବ? ଯଶୋଦା ଡାକିଛନ୍ତି କଣ? ବଂଶୀଧର, ବନମାଳୀ, ରାମ, ବସୁଦେବ। ଗୋପସୁତ କଣ ଡାକିଛନ୍ତି? ଗୋପସୁତ ମାନେ ଗୋପ ବାଳକ ମାନେ କଣ ଡାକିଛନ୍ତି? ଅଚ୍ୟୁତ ଡାକିଛନ୍ତି। କବି ବନମାଳୀ ଦାସ କଣ ଡାକିଛନ୍ତି? ଚକ୍ରଧର ବୋଲି ଡାକିଛନ୍ତି। ଏହାପରେ ଯିବା 6 ନମ୍ବର ପ୍ରଶ୍ନକୁ। କଣ ରହିଛି ଦେଖ। ବଂଶୀ ଧରନ୍ତି ଯେ ବଂଶୀଧର, ଏହିଭଳି ଆଉ କେତୋଟି ଶବ୍ଦ ଲେଖ। ଚକ୍ର ଧରନ୍ତି ଯେ ଚକ୍ରଧର, ଧନୁ ଧରନ୍ତି ଯେ ଧନୁର୍ଧର, ଶ୍ରୀ ଧରନ୍ତି ଯେ ଶ୍ରୀଧର, ଭୂ ଧରନ୍ତି ଯେ ଭୂଧର। ବୁଝିପାରିଲ? ଏମିତି ଲେଖିବ। ଏହାପରେ ଶେଷ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ କଣ ରହିଛି? ଅସଜଡ଼ା ପଦକୁ ସଜାଡି ଲେଖିବା। 7 ନମ୍ବର କଣ ଦେଇଛି ଦେଖ, ବାସୁଦେବ ଉଛୁର ଗୋ ଗୋଷ୍ଠେ ହେବ ରାମ ଉଠ। ତ ଏଇଟା ଅସଜଡ଼ା ହେଇକି ସଜାଡିକି ଲେଖିଲେ କଣ ହବ? ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହବ। ତାପରେ ଖ ନମ୍ବର ପ୍ରଶ୍ନ କଣ ଦେଇଛି? ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ତ ୟାକୁ ସଜାଡିକି ଲେଖିଲେ କଣ ହବ? ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର, ନଦୀ କୂଳେ କରିବ ଆହାର ହେ ବଂଶୀଧର। ବୁଝିପାରିଲ? ତ 7 ନମ୍ବର ସରିଲା। ଆଜିର ଭିଡିଓରେ ଅଭ୍ୟାସ କାର୍ଯ୍ୟଟି ସରିଲା। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣାଅ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପରେ ଟିକେ ସେୟାର କରିଦିଅ ପିଲାମାନେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।